ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ସେ ମହାନ ନାମରେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ତୁମର ବାକ୍ୟ ପଢି ତୁମର ବାକ୍ୟ କହିବା ପାଇଁ ସୁଯୋଗ ପାଇ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର, ତୁମେ ମୁଖପାତ୍ର, ତୁମେ କଥା, ତୁମ୍ଭେ ଆରମ୍ଭ, ତୁମେ ଶେଷ। ପ୍ରାର୍ଥନା ଶୁଣି ଧନ୍ୟବାଦ ଯୀଶୁ ନାମରେ, ଆମେନ୍। ଆସନ୍ତୁ ଆମେ ରୋମୀୟ ତାର 5 ପର୍ବର 1ରେ ଏହି ପ୍ରକାର ଲେଖା ହେଇଛି। ଆଜିର ବିଷୟ ବା ସବଜେକ୍ଟ ହେଉଛି ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ସହ ଶାନ୍ତି। ଶାନ୍ତି ମନୁଷ୍ୟ ପାଖରେ ନିହାତି ଶାନ୍ତି। ପ୍ରତ୍ୟେକ ମନୁଷ୍ୟ ଚାହେଁ ସେ ଶାନ୍ତି। ପ୍ରତ୍ୟେକ ପରିବାର ଚାହେଁ ଶାନ୍ତି। ପ୍ରତ୍ୟେକ ମାନବ ପରିବାର ଚାହେଁ ଶାନ୍ତି। ଶାନ୍ତି କୌଣସି ବଜାର ମାର୍କେଟରେ ମିଳେ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଆଲୋଚନା କରିବା। ଲେଖା ହେଇଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ପ୍ରିୟ ମୋର ଭାଇ ଭଉଣୀ, ବାପା ମା, ଯେତେବେଳେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଶାନ୍ତିରେ ବାସ କରୁ। ଯେତେବେଳେ ବିଜାତି ଥିଲୁ, ଯେତେବେଳେ ଯୀଶୁଙ୍କୁ ଜାଣିନଥିଲୁ, ସେତେବେଳେ ଆମେ ବହୁତ କିଛି ଆମେ ଅଶାନ୍ତିରେ ଥିଲୁ। କାହିଁକି? ଆମ୍ଭେମାନେ ସକାଳ ପାଇଲେ ଆମେମାନେ ଉଠିକି ଧୂପକାଠି, ମହମବତୀ ଆଉ ଫୁଲ ଦେବାକୁ ପଡୁଥିଲା ଯେଉଁ ଦେବାଦେବୀ ମାନଙ୍କୁ। ସେଥିରେ ଆମେ ଅଶାନ୍ତି ଥିଲୁ। ଆମମାନଙ୍କର ପଇସା ବହୁତ ଖର୍ଚ୍ଚ ହେଉଥିଲା। ଦିନକୁ 50 ଟଙ୍କା ମଧ୍ୟ ଖର୍ଚ୍ଚ ହେଉଥିଲା। ସେତେବେଳକୁ ଆମେ ଋଣଗ୍ରସ୍ତ ହେଇଥିଲୁ। ଆମମାନଙ୍କର କୁକୁଡ଼ା ବଳି ଦେଉଥିଲୁ ଆଉ ଆମମାନଙ୍କର ମେଷ ବଳି ଦେଉଥିଲୁ, ଯାହାଫଳରେ ଆମମାନଙ୍କର କ୍ଷତି ହେଉଥିଲା। ଆମମାନଙ୍କ ପରିବାର ମଧ୍ୟରେ ଅଶାନ୍ତି ଥିଲା। ଆମମାନଙ୍କ ଖାଦ୍ୟ ଅଭାବ ଥିଲା, ଆମମାନଙ୍କର ବସ୍ତ୍ର ଅଭାବ ଥିଲା, ଆମମାନଙ୍କର ସବୁ କିଛି ଅଭାବ ଥିଲା। ଯେହେତୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କ ପରିବାର ମଧ୍ୟରେ ଆମେ ଶାନ୍ତିରେ ଅଛୁ। ଲେଖା ହେଇଛି, ଶାନ୍ତିରେ ଅଛୁ। କେବଳ ଯୀଶୁଙ୍କ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ଶାନ୍ତିରେ ରହିବେ। ସେମାନଙ୍କ ପରିବାର ମଧ୍ୟ ଶାନ୍ତି ରହିବେ। ସେମାନଙ୍କ ପିଲାମାନଙ୍କ ସହିତ ଶାନ୍ତିରେ ବାସ କରିବେ। ଆମେ ଏକ ରେଫରେନ୍ସ ପଢିବା। ଯିଶାଇୟ 32ର 17 ଲେଖା ହେଇଛି ଏ ପ୍ରକାର। ଆଉ ମୋ ସହିତ ଖୋଲିବେ। ଯିଶାଇୟ 32ର 17 ଲେଖା ହେଇଛି। ଆଉ ଏଠି ଏ ପ୍ରକାର ଲେଖା ହେଇଛି ଯେ ଆମମାନେ ପଢିବା। ଆସନ୍ତୁ ଆମମାନେ ଆଉ ଯିଶାଇୟ 32ରୁ ଆମମାନେ ଆଉ 17 ଦେଖିବା। ଆସନ୍ତୁ, ମୋ ସହିତ ଆପଣମାନେ ଖୋଲିବେ। ଏଠି ଏ ପ୍ରକାର ଲେଖା ହେଇଛି, ପୁଣି ଧାର୍ମିକତାର କାର୍ଯ୍ୟ ଶାନ୍ତିମୟ ହେବ। ପ୍ରିୟ ମୋର ଭାଇ ଓ ବାପା ଓ ମା ମାନେ, ଏ ଲେଖା ହେଇଛି, ଧାର୍ମିକତାର କାର୍ଯ୍ୟ ଶାନ୍ତିମୟ ହେବ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ଧାର୍ମିକ ଜୀବନ ଯାପନ କରିବେ, ସେ ପରିବାର ଶାନ୍ତିମୟ ହେବ। ଆଉ ଧାର୍ମିକତାର ଫଳ ନିତ୍ୟ ସୁସ୍ଥିରତା ଓ ନିର୍ଭୟତା ହେବ। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନଙ୍କ ପରିବାର ସୁସ୍ଥିରତା ହେବ, ଟଳମଳ ହେବ ନାହିଁ। ଅନେକ ପରିବାର ସୁସ୍ଥିର ନାହିଁ। ସେମାନଙ୍କ ପରିବାର ମଧ୍ୟରେ ଶାନ୍ତି ନାହିଁ। ସ୍ୱାମୀ ସହିତ ସ୍ତ୍ରୀ ନାହିଁ, ସ୍ତ୍ରୀ ସହିତ ସ୍ୱାମୀର ଶାନ୍ତି ନାହିଁ। ସେମାନଙ୍କ ମଧ୍ୟ କଳି ଥାଏ, ପିଲାମାନଙ୍କ ସହିତ କଳି ଥାଏ, ଏହି ପ୍ରକାର ଥାଏ। କେବଳ ଯୀଶୁଙ୍କ ବିଶ୍ୱାସ କରିବା ଦ୍ୱାରା ଆମେ ଶାନ୍ତିରେ ବାସ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଲେଖା ହେଇଛି ଆଉ ଗୋଟେ ପଦ ଆମେ ପଢିବା, ମୋ ସହିତ ଆପଣ ଖୋଲିବେ। ଆଉ ଯିଶାଇୟ ଆମେ ଦେଖିବା ଆଉ 7:9ର 6 ଆମେ ଦେଖିବା। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର କୁହାଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାଳ ପିତା, ଶାନ୍ତି ରାଜା ହେବେ। ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଶାନ୍ତି ରାଜା। ଏ ପୃଥିବୀରେ ଆମେ ଦେଖିବା, କୌଣସି ଲୋକଙ୍କ ପାଖରେ ଶାନ୍ତି ନାହିଁ, କେବଳ ଯୀଶୁଙ୍କ ପାଖରେ ଶାନ୍ତି ଅଛି। ଯୀଶୁଙ୍କ ପାଖରେ ଶାନ୍ତି ଅଛି। ସେ ଶାନ୍ତି ରାଜା। କୌଣସି ରାଜା ପାଖରେ ଶାନ୍ତି ନାହିଁ। ଏ ପୃଥିବୀରେ ଅନେକ ରାଜାମାନେ ଅଛନ୍ତି, ଯୁଦ୍ଧ କରିଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆସିଲା ପରେ ସେ କୌଣସି ଲୋକ ସହ ଯୁଦ୍ଧ କରିନାହାନ୍ତି। ସେ ନମ୍ର ହେଲେ ଆଉ ସେ ଶାନ୍ତିମୟ। ତେଣୁ ଯେଉଁମାନେ ଯୀଶୁଙ୍କ ପାଖକୁ ଆସିବେ, ସେମାନେ ଶାନ୍ତିରେ ବାସ କରିବେ, ଶାନ୍ତି ପାଇବେ। ଆମେ ଆଉ ଗୋଟେ ପଦ ପଢିବା, ରେଫରେନ୍ସ। ଆଉ ଗୋଟେ ପଦ ଆମେ ପଢିବା, ଯିଶାଇୟ 7ର 14। ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଇମ୍ମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଆଉ ଆମମାନଙ୍କର ଯୋଉ ଯୀଶୁଖ୍ରୀଷ୍ଟ ସେ ଜନ୍ମ ହେଇଥିଲେ, ତାହାଙ୍କ ନାମ ଇମ୍ମାନୁଏଲ। ଇମ୍ମାନୁଏଲ ଅର୍ଥ ଆମମାନଙ୍କର ସହିତ ପରମେଶ୍ୱର। ଆମେ ଦେଖିବା ଲୂକ 2 ପର୍ବର 11ରେ। ଆମେ ଦେଖିବା ଲୂକ 2 ପର୍ବର 1 ଆମେ ଦେଖିବା। ଆମ ସହିତ ଆପଣମାନେ ଖୋଲନ୍ତୁ। ସେଠି ଏ ପ୍ରକାର ଲେଖା ହେଇଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆମମାନଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ। ଯୀଶୁ ହେଉଛନ୍ତି ଖ୍ରୀଷ୍ଟ। ଖ୍ରୀଷ୍ଟ ଅର୍ଥ ସେ ଅଭିଷିକ୍ତ, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ମୁକ୍ତିଦାତା। ତାହାଙ୍କଠାରେ ଶାନ୍ତି ଅଛି, ତାହାଙ୍କଠାରେ ମୁକ୍ତି ଅଛି। ଯୋଉ ଭାଇ ଭଉଣୀମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେ ପରିବାର ଶାନ୍ତିରେ ଜୀବନ କାଟିବେ। ଶାନ୍ତିରେ ପୃଥିବୀରେ ରହିବା ପାଇଁ ହେଲେ ଧନ ପାଇଲେ ଶାନ୍ତି ନାହିଁ, ଟଙ୍କା ପାଇଲେ ଶାନ୍ତି ନାହିଁ। ଆଉ ଯୀଶୁଙ୍କ ଠାରେ ଆମେ ବିଶ୍ୱାସ କଲେ ଶାନ୍ତି ପାଇବା। ଯୀଶୁଙ୍କ ପାଖକୁ ଗଲେ ରୋଗ ଚାଲିଯିବ, ଜର ବେମାର ଚାଲିଯିବ। ଟଙ୍କା ପାଇଲେ କଣ ହେବ? ଧନ ପାଇଲେ କଣ ହେବ? ଯୀଶୁଙ୍କୁ ଯଦି ପାଇନୁ, ତେବେ ଚାରିଆଡ଼େ ଅଶାନ୍ତି, ରୋଗ ଆସିବ। କେବଳ ଈଶ୍ୱରଙ୍କର ବିଶ୍ୱାସ କରିବା ଦ୍ୱାରା ଆପଣମାନେ ସୁସ୍ଥତା ହେବେ, ଶାନ୍ତି ପରିବାର ଜୀବନ କାଟିବେ। ଆପଣମାନେ ଚର୍ଚ୍ଚ ଯିବା ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଆମେ କଣ ହେବା ନା ତାଙ୍କ ସହିତ ସମ୍ମିଳିତ ହେବା। ତାଙ୍କ ବାକ୍ୟ ଶୁଣିବା ଦ୍ୱାରା ଆମମାନେ ତାଙ୍କ ସହିତ ବାସ କରିବା। ଆମମାନଙ୍କ ଜୀବନ ପ୍ରାର୍ଥନା ଜୀବନ ହେବା ଦରକାର। ଆମମାନଙ୍କ ବାଇବେଲ ଅଧ୍ୟୟନ କରିବା ଦରକାର। ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ରହିଲେ ଆମମାନେ ଈଶ୍ୱରଙ୍କୁ ଆମମାନେ ପାଇଅଛୁ ବୋଲି ଭାବିବା। ତେଣୁ ଆଜି ବିଶେଷ କରି ଆପଣମାନେ ଶାନ୍ତିରେ ବସତି କରିବା ପାଇଁ ହେଲେ ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର। ଯୀଶୁ ରାଜା, ଶାନ୍ତି ରାଜା। ତେଣୁ ଆପଣମାନଙ୍କ ହୃଦୟରେ ଶାନ୍ତି ରାଜା ହେବା ପାଇଁ ହେଲେ କେବଳ ଯୀଶୁଙ୍କୁ ବିଶ୍ୱାସ କରି ଶାନ୍ତି ପାଇବେ। ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆପଣଙ୍କର ସମସ୍ତ ରୋଗ ମୁକ୍ତ ହେବେ, ପରିବାର ଶାନ୍ତି ହେବ। ଆପଣ ପ୍ରାର୍ଥନା ଜୀବନ କାଟନ୍ତୁ, ବାଇବେଲ ଅଧ୍ୟୟନ କରନ୍ତୁ। ବାଇବେଲରେ ଅଛି, କେବଳ ଶାନ୍ତି ରାଜା ଆପଣମାନେ ଯୀଶୁଙ୍କ ଦ୍ୱାରା ହିଁ ପାଇପାରିବେ। ଏହା କୌଣସି ମାର୍କେଟ ବଜାରରେ ମିଳେ ନାହିଁ, କେବଳ ଯୀଶୁଙ୍କ ଠାରୁ ଶାନ୍ତି ମିଳିଥାଏ। ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।